ଜଟଣୀ ଫ୍ଲାଏଓଭର ନିର୍ମାଣରେ ଅନିୟମିତତା ଅଭିଯୋଗ ଘଟଣାରେ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାକୁ ଝଟକା। ଜଟଣୀ ଫ୍ଲାଏଓଭର ନିର୍ମାଣ କାମରୁ ପଣ୍ଡା ଇନଫ୍ରାକୁ ବାଦ୍ ଦେଲା ପୂର୍ତ୍ତ ବିଭାଗ। ସମ୍ବଲପୁରରେ ସମ୍ପୃକ୍ତ ସଂସ୍ଥା ମଧ୍ୟ କରୁଛି ନିର୍ମାଣ କାମ। ତେବେ ସେହି କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ହଟାଇବାକୁ ନେଇ ବିଚାର ଚାଲିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଜଟଣୀ ଫ୍ଲାଏଓଭର ନିର୍ମାଣ କାମରୁ ପଣ୍ଡା ଇନଫ୍ରାକୁ ବାଦ୍ ଦିଆଯାଇଛି, କ'ଣ କ'ଣ କାରଣ ଦର୍ଶାଇଛି ପୂର୍ତ୍ତ ବିଭାଗ ଏବଂ କେତେ ମାତ୍ରାରେ ଅନିୟମିତତା ସାମ୍ନାକୁ ଆସିଛି?
ପୂଜା, ଏ ଖବର ଆଜି ଆମେ ପାଇଛୁ, ଯୋଉଟା କି ଏଥିରେ ଅନିୟମିତତା ହେଇଥିବା ସମ୍ପର୍କରେ ବିଭିନ୍ନ ମହଲରେ ୟାକୁ ବିରୋଧ କରାଯାଇଥିଲା। ବିଶେଷ କରିକି ଜଟଣୀର ବ୍ୟବସାୟୀ ମହାସଂଘ ଏଟାକୁ ସାମ୍ନାକୁ ଆଣିଥିଲା ଯେ ଜଟଣୀର ଯୋଉ ଫ୍ଲାଏଓଭର ନିର୍ମାଣ ହଉଛି, ସେଥିରେ ଯୋଉ ପାଇଲିନ ତିଆରି ହଉଛି, ସେଟାକୁ ତା ଭିତରେ 60 ଫୁଟ ରଡ ଜାଗାରେ ମାତ୍ର 20 ଫୁଟ ରଡ ଦିଆହଉଛି, ଯାହାକି ଭବିଷ୍ୟତରେ ତା ଭୁଶୁଡି ଯିବାର ଆଶଙ୍କା ରହିଛି ବୋଲି ସେମାନେ ଦେଖାଇଥିଲେ। ଏବଂ ସେଥିରେ ମଧ୍ୟ ସିସିଟିଭି ଫୁଟେଜର ସେମାନେ ଯୋଉଟା ପାଇଥିଲେ, ତାକୁ ମଧ୍ୟ ସେମାନେ ସେଟା ଦେଇଥିଲେ, ଯୋଉଟା କି ଜାନୁଆରୀ 2, 17 ମସିହାରେ ଏ ଅଭିଯୋଗ କରିଥିଲା ବ୍ୟବସାୟୀ ମହାସଂଘ ଏବଂ ଏହାର ଭିଜିଲାନ୍ସରେ ମଧ୍ୟ ସିସିଟିଭି ଫୁଟେଜ ଦେଇଥିଲା ଏବଂ ତା ସହିତ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଭିଜିଲାନ୍ସ ଏବଂ ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେମାନେ ଜଣାଇଥିଲେ। ଏଇ ଘଟଣା ଜଣାପଡିବା ପରେ ଭିଜିଲାନ୍ସ 9 ଜାନୁଆରୀରେ ମଧ୍ୟ ଆସିକିରି ଏଠି ବୁଲିକି ଯାଇଥିଲା, କିନ୍ତୁ ସିଏ କାମ ସେମିତି କରୁଥିଲା, କାମକୁ ବନ୍ଦ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବର୍ତ୍ତମାନ ଆମେ ଜାଣିଛୁ ଯେ ଏନ୍ଆଇଟିର ତଦନ୍ତ, ଭିଜିଲାନ୍ସର ତଦନ୍ତ ଏବଂ ବିଭିନ୍ନ ମହଲର ତଦନ୍ତ ହେବା ପରେ ଇଏ ଗୋଟେ ବିବାଦ ଘେରରେ ରହିଥିଲା ପଣ୍ଡା ଇନଫ୍ରା। ତଥାପି ସେ ଜୋର ଜବରଦସ୍ତି କାମ କରୁଥିଲା ବୋଲି ମଧ୍ୟ ଅଭିଯୋଗ ହଉଥିଲା। ତ ବର୍ତ୍ତମାନ ପୂର୍ତ୍ତ ବିଭାଗ ଏ ସମସ୍ତ ଅଭିଯୋଗକୁ ଆଧାର କରିକି, ବିଚାରକୁ ନେଇକରି ବର୍ତ୍ତମାନ ତାର କାମକୁ ସେ ଯୋଉ ଟେଣ୍ଡର ହେଇଥିଲା ତାକୁ ସେ ବାତିଲ କରିଛି। ତା ସହିତ ଯୋଉ କାମ ସେ କରିଛି, ସେତିକିରେ କାମ ବନ୍ଦ କରିବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏ ସମ୍ପର୍କରେ ଆମେ ଖୋର୍ଦ୍ଧା ପୂର୍ତ୍ତ ବିଭାଗର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଏସଡିଓ, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେମାନେ ମଧ୍ୟ ଏ ସମ୍ପର୍କରେ ଚିଠି ପାଇଥିବା ଆମକୁ ସେ ଜଣେଇଛନ୍ତି ଏବଂ ସ୍ପଷ୍ଟ କରିଦେଇଛନ୍ତି।
ବଳରାମ, ଆଉ କିଛି ସୂଚନା ମିଳିପାରୁଛି କି? ଯେଉଁ କଥା ଆପଣ କହୁଛନ୍ତି ପଣ୍ଡା ଇନଫ୍ରାର ଅନିୟମିତତା କେବଳ ଜଟଣୀ ଫ୍ଲାଏଓଭର କାହିଁକି, ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ବ୍ରିଜ ଦୁର୍ଘଟଣା କଥା ମଧ୍ୟ ସମସ୍ତେ ଜାଣିଥିବ ଏବଂ କିଭଳି ଅନିୟମିତତା ହେଇଥିଲା ତାହା ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଆହୁରି ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ପଣ୍ଡା ଇନଫ୍ରା କାମ କରୁଛି। ଏଭଳି ସ୍ଥିତିରେ ପୂର୍ତ୍ତ ବିଭାଗ ସେଠାରେ ସେ ପଣ୍ଡା ଇନଫ୍ରା କାମ କରିବ ନା ନାହିଁ, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି? ସେଠାରେ ମଧ୍ୟ ଏଭଳି ରୋକ ଲଗାଯିବ କି?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ଖବର ଅଛି କି ବମିଖାଲରେ ତ ପଣ୍ଡା ଇନଫ୍ରାକୁ କାମରୁ ବାଦ ଦିଆଯାଇଛି। ସମ୍ବଲପୁରରେ ସେ ଗୋଟେ କାମ କରୁଛି ଏବଂ ଜଟଣୀରେ କାମ ସେ କରୁଥିଲା, ଯୋଉଟା କି ଆଉ ମାତ୍ର 15 ଦିନ ତଳେ ତାର ମଧ୍ୟ ଯୋଉ ବ୍ରିଜ ସେ କାମ କରୁଥିଲା, ବ୍ରିଜର ସାଇଡ ୱାଲ ମଧ୍ୟ ଧସି ଯାଇଥିଲା, ଯୋଉଥିରେ କି ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ। ଏବଂ ଏଇଟା ମଧ୍ୟ କିଭଳି ସେ କାମ କରୁଛି, ଯୋଉଥିରେ ବ୍ଲାକଲିଷ୍ଟେଡ ହେଇଥିବା ଗୋଟେ ସଂସ୍ଥା ଏବଂ ବିଭିନ୍ନ ବିବାଦ ଭିତରେ ଛନ୍ଦି ହେଇକରି ଭିଜିଲାନ୍ସର ତଦନ୍ତର ସାମ୍ନା କରୁଥିବା ଗୋଟେ ସଂସ୍ଥା କେମିତି କାମ କରୁଛି, ୟାକୁ ନେଇକି ପ୍ରଶ୍ନ ଉଠିଥିଲା, ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଥିଲେ। ଶେଷରେ ଯାହା ହଉ, ବର୍ତ୍ତମାନ ଏଇ ଯୋଉ ଖବର ଆସିକି ପହଞ୍ଚିଛି, ପଣ୍ଡା ଇନଫ୍ରାକୁ ଜଟଣୀରୁ ବାଦ ଦିଆଯାଇଛି। ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ଯେହେତୁ ତାର ନିମ୍ନମାନର କାମ ଏବଂ ବିବାଦୀୟ ଭିତରେ ରହିଛି ପଣ୍ଡା ଇନଫ୍ରା, ସୁରକ୍ଷା ବ୍ୟବସ୍ଥା କହନ୍ତୁ, ଅନ୍ୟାନ୍ୟ ଯୋଉ ସ୍ଥାୟିତ୍ୱ ଉପରେ ଯୋଉ ପ୍ରଶ୍ନ ଆସୁଛି, ତାକୁ ନିଶ୍ଚିତ ଭାବେ ସେଥିରୁ ଅନ୍ତର କରାଯିବ ବୋଲି ଯାହା ଆମ ପାଖରେ ଖବର ଅଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଜଟଣୀ ପଣ୍ଡା ଇନଫ୍ରାକୁ ଯୋଉ ଫ୍ଲାଏଓଭର ବ୍ରିଜରୁ ବର୍ତ୍ତମାନ ଅନ୍ତର କରିଦିଆଯାଇଛି। ରିଟେଣ୍ଡର ହବ ଏବଂ ଆଉଥରେ କାମ ଏଠି ପଣ୍ଡା।
କିନ୍ତୁ ବଳରାମ, ଆଗକୁ କିଭଳି ଆଉ କେତେ ଶୀଘ୍ର କାମ କରାଯିବ? କାହିଁକି ନା ଅଲରେଡି ଜଟଣୀ ଫ୍ଲାଏଓଭର ବ୍ରିଜ ଯଦି କହିବା ତାହେଲେ ବିଳମ୍ବିତ ପ୍ରକ୍ରିୟାରେ ଚାଲିଛି, ତ କିଭଳି ଆଗକୁ ଆକୁ ସୁରୁଖୁରୁରେ କରାଯିବ? କାହିଁକି ନା ନିମ୍ନମାନର କାମର ଅଭିଯୋଗ ମଧ୍ୟ ଆସୁଛି। ଏଭଳି ସ୍ଥିତିରେ ପୂର୍ତ୍ତ ବିଭାଗ କ'ଣ ପଦକ୍ଷେପ ନେଉଛି ଏବଂ କେତେ ଶୀଘ୍ର କାମ ଆରମ୍ଭ ହେବ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ, କ'ଣ ସୂଚନା ଦିଆଯାଉଛି?
ନିଶ୍ଚିତ ଭାବରେ ପୂଜା, ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ପଣ୍ଡା ଇନଫ୍ରା ଯୋଉ କାମ କରୁଥିଲା, ଯୋଉ ଅଭିଯୋଗଟା ଆସିଛି, ଅଭିଯୋଗ ଯେ ସେ ଯୋଉ ପାଇଲିନ ନିର୍ମାଣ କରିବା କଥା ସେ କରିସାରିଛି, ଯାହା ଭିତରେ କି 60 ଫୁଟ ଜାଗାରେ ମାତ୍ର 20 ଫୁଟର ରଡ ରହିଥିବା କଥା ଅଭିଯୋଗ ଆସିଛି। ତେଣୁ ବର୍ତ୍ତମାନ ଏନ୍ଆଇଟି ରାଉରକେଲା ତାର ତଦନ୍ତ କରୁଛି ଯେ ପ୍ରେସର ବର୍ତ୍ତମାନ ସେ ପାଇଲିନ ନେଇପାରିବ କି ନାହିଁ, ତାର ସ୍ଥାୟିତ୍ୱକୁ ନେଇ ବର୍ତ୍ତମାନ ଉଠିଛି। ଏପଟେ ପଣ୍ଡା ଇନଫ୍ରା ଯେହେତୁ କାମ ବର୍ତ୍ତମାନ ତାର ବାତିଲ ହେଲା, ଟେଣ୍ଡର ପ୍ରକ୍ରିୟା ଖୁବ ଶୀଘ୍ର କରାଯିବ ବୋଲି ପୂର୍ତ୍ତ ବିଭାଗ କହୁଛି। କାରଣ ଯେହେତୁ ଟେଣ୍ଡର ନ କରାଗଲେ ତାହେଲେ ତ ଅନ୍ୟ କାମ ଆରମ୍ଭ ହେଇପାରିବନି, ତେଣୁ ତୁରନ୍ତ ଭାବେ କରିବାକୁ ପଡିବ। ଏବଂ ଜଟଣୀବାସୀ ଏଥିରେ ବହୁତ ହନ୍ତସନ୍ତ ହଉଛନ୍ତି, କାରଣ ତା ଭିତରେ ପାଣି ଯୋଉ ଫ୍ଲାଏଓଭର ବ୍ରିଜର ତଳ ଯିବା ପାଇଁ ଅଣ୍ଡର ପାସିଂ ଯୋଉଟା ରହିଛି, ତା ଭିତରେ ସାମାନ୍ୟ ବର୍ଷା ହେଲେ ପ୍ରାୟ 5 ଫୁଟର 8 ଫୁଟର ପାଣି ଜମି ଯାଉଛି। ତେଣୁ ଲୋକ ଯଥେଷ୍ଟ ହନ୍ତସନ୍ତ ହେଲେଣି। ତେଣୁ ଆଶା କରିବା ତୁରନ୍ତ ଏହାର ରିଟେଣ୍ଡର ହବ ଏବଂ କାମ ତୁରନ୍ତ ଆରମ୍ଭ ହବ ଏବଂ ଏନ୍ଆଇଟି ଯୋଉ ତଦନ୍ତ କରୁଛି, ତଦନ୍ତ ଜଲ୍ଦି ସାରିକିରି ମଧ୍ୟ ରିପୋର୍ଟ ଦେଲେ ତା ଉପରେ ମଧ୍ୟ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ। ନିଶ୍ଚିତ ଭାବରେ ଏହା ଗୋଟେ ପ୍ରକ୍ରିୟା ଏବଂ ଏହାକୁ ତୁରନ୍ତ ସାରିବା ନିହାତି ଆବଶ୍ୟକତା ଦେଖାଯାଇଛି ସରକାରଙ୍କ ପକ୍ଷରେ।
ପୂଜା।
ନିହାତି ଅନେକ ଅନେକ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବଳରାମ ଲେଙ୍କା ଯାହା ସୂଚନା ଦେଉଥିଲେ, ଜଟଣୀ ଫ୍ଲାଏଓଭର ନିର୍ମାଣ କାମରୁ ପଣ୍ଡା ଇନଫ୍ରାକୁ ବାଦ୍ ଦେଇଛି ପୂର୍ତ୍ତ ବିଭାଗ। ଏଥିରେ ବ୍ୟାପକ ଅନିୟମିତତାର ଅଭିଯୋଗକୁ କାରଣ ଦର୍ଶାଇଛି ପୂର୍ତ୍ତ ବିଭାଗ ଏବଂ ଯେହେତୁ ବ୍ଲାକଲିଷ୍ଟ ଏବଂ ଅନ୍ୟପଟେ ଯଦି କହିବା ବହୁ ପୂର୍ବରୁ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ପଣ୍ଡା ଇନଫ୍ରାକୁ ଏହି କାମରୁ ବାଦ୍ ଦେବାକୁ, ବର୍ତ୍ତମାନ ପୂର୍ତ୍ତ ବିଭାଗ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅନ୍ୟପଟେ ସମ୍ବଲପୁରରେ ସମ୍ପୃକ୍ତ ସଂସ୍ଥା ଯେଉଁ ନିର୍ମାଣ କାମ ଜାରି ରଖିଛି ତାକୁ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଥିବା, ବିଚାର ଚାଲିଥିବା ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।